ସମସ୍ତଙ୍କୁ ମୋର ନମସ୍କାର। ମୁଁ ନିକୁ, ଆପଣମାନଙ୍କୁ ଲୋକସ୍ ନିକୁ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣ ଜାଣିଥିବେ, ମିଶନ ଶକ୍ତି ଗ୍ରାମାଞ୍ଚଳରେ ଥିବା ନାରୀମାନଙ୍କର ଉନ୍ନତି ଦିଗରେ ସବୁବେଳେ କାମ କରି ଆସୁଅଛି। ନାରୀମାନଙ୍କର ଜୀବନ ଜୀବିକା ହେଉ କି ଦକ୍ଷତା ବିକାଶରେ ମିଶନ ଶକ୍ତି ସବୁବେଳେ ମାଆମାନଙ୍କର ସାଥିରେ ଥାଏ। ଠିକ୍ ସେହିପରି ଗ୍ରାମାଞ୍ଚଳରେ ଥିବା ମାଆମାନଙ୍କୁ ଡିଜିଟାଲ କରାଇବା ପାଇଁ ଡିଜି ଶକ୍ତି ନାମକ ଏକ ଯୋଜନା ଆରମ୍ଭ ହୋଇସାରିଛି। ଆଜିର ଭିଡ଼ିଓରେ ଆମେ ଦେଖିବା ପ୍ରତି ପଞ୍ଚାୟତରେ କେତେ ଜଣ ଡିଜି ଶକ୍ତି ନିୟୋଜିତ ହେବେ, କେଉଁମାନେ ଡିଜି ଶକ୍ତି ହୋଇପାରିବେ ଓ ତାଙ୍କର କାମ କ'ଣ ରହିବ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ ଦେଖିପାରୁଥିବେ ଲେଟର ନମ୍ବର 4500, ଯାହା 30/6/2025 ମିଶନ ଶକ୍ତି ତରଫରୁ ଆସିଅଛି। ଏହି ଲେଟର ପୂର୍ବରୁ 6/3/2025ରେ ଆସିଥିଲା। ଫାଷ୍ଟ ଆସନ୍ତୁ ଜାଣିବା ଡିଜି ଶକ୍ତି ପ୍ରତି ପଞ୍ଚାୟତରେ କେତେ ଜଣ ରହିବେ। ଡିଜି ଶକ୍ତି ପ୍ରତି ପଞ୍ଚାୟତରୁ 90 ଜଣ ରହିବେ। ଯଦି ପଞ୍ଚାୟତରେ 50 କିମ୍ବା 70 ଏସ୍ଏଚ୍ଜି ଅଛନ୍ତି, ସେଥିମଧ୍ୟରୁ 90 ଜଣ ଚୟନ କରାଯିବ। ଠିକ୍ ସେହିପରି ଯଦି ପଞ୍ଚାୟତରେ 90ରୁ ଅଧିକ ଏସ୍ଏଚ୍ଜି ଅଛନ୍ତି, ସେଥିମଧ୍ୟରୁ 90 ଜଣ ଚୟନ କରାଯିବ। ତାଙ୍କର କ୍ୱାଲିଫିକେସନ୍ କ'ଣ ରହିବ? ଯିଏ ଡିଜି ଶକ୍ତି ରହିବେ, ସେ ଜଣେ ଏସ୍ଏଚ୍ଜି ମେମ୍ବର ହୋଇଥିବା ଦରକାର। ଏଥିସହ ଗୋଷ୍ଠୀଟି ସକ୍ରିୟ ହୋଇଥିବା ନିହାତି ଦରକାର। ଯେମିତି ଆଗରୁ କୁହାଯାଇଛି, ଡିଜି ଶକ୍ତି ମୋବାଇଲ ମାଧ୍ୟମରେ ଡିଜିଟାଲ ଉପାୟରେ କାମ କରାଯିବ। ସେଥିପାଇଁ ଡିଜି ଶକ୍ତି ଯେଉଁ ସଭ୍ୟା ରହିବେ, ସେ ସଭ୍ୟା ଜଣକ ସ୍ମାର୍ଟ ଫୋନ୍ ବିଷୟରେ ଅଳ୍ପ କିଛି ଜାଣିଥିବା ନିହାତି ଆବଶ୍ୟକ। ଡିଜି ଶକ୍ତିମାନଙ୍କୁ ନିଜ ପଞ୍ଚାୟତରେ ଟ୍ରେନିଂ ଦିଆଯିବ। ଏହି ଟ୍ରେନିଂ ନିଜ ଅଞ୍ଚଳର ସିଆର୍ପି ଦିଦିମାନେ ଦେବେ ଓ ଏହାର କାର୍ଯ୍ୟ ସେହି ଟ୍ରେନିଂରେ ଜଣାଇ ଦିଆଯିବ। ଯଦି ଡିଜି ଶକ୍ତିମାନଙ୍କର କାର୍ଯ୍ୟ ଓ ପାରିଶ୍ରମିକ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ନେକ୍ସଟ ଭିଡ଼ିଓ ଜଲ୍ଦି ପାଇପାରିବେ। ରହୁଛି, ଜୟ ଜଗନ୍ନାଥ।